ଆସିବା ସମ୍ପୂର୍ଣ୍ଣ ଖବରକୁ। ସରିଲା ବିଦ୍ୟାଭାରତୀଙ୍କର ପଲିଗ୍ରାଫ ଟେଷ୍ଟ। ତୁହାକୁ ତୁହା ଏକାଧିକ ପ୍ରଶ୍ନ କରି ଏସିଏଫ ସୌମ୍ୟ ରହସ୍ୟ ଉନ୍ମୋଚନ କରିବାକୁ ଚେଷ୍ଟା କରିଛି କ୍ରାଇମବ୍ରାଞ୍ଚ। ଦୀର୍ଘ ୩୫ ଦିନ ଧରି ତଦନ୍ତ କରି ମଧ୍ୟ କ୍ରାଇମବ୍ରାଞ୍ଚ ଘଟଣାର ରହସ୍ୟ ଖୋଲିପାରିନି। ଏଭଳି ପରିସ୍ଥିତିରେ ସୌମ୍ୟ ମୃତ୍ୟୁ ପଛରେ ଥିବା ସମସ୍ତ ଅଭିଯୁକ୍ତଙ୍କର ଲାଏ ଡିଟେକସନ ଟେଷ୍ଟ କରି ଅସଲ ହତ୍ୟାକାରୀଙ୍କର ପର୍ଦାଫାଶ କରିବାକୁ ଚେଷ୍ଟା ଚଳାଇଛି କ୍ରାଇମବ୍ରାଞ୍ଚ। ଶନିବାର ଡିଏଫଓ ସଂଗ୍ରାମ କେଶରୀ ବେହେରା ତାଙ୍କ ରୋଷେୟାଙ୍କର ଲାଏ ଡିଟେକସନ ଟେଷ୍ଟ ସରିଥିବା ବେଳେ ଆଜି ବିଦ୍ୟାଭାରତୀଙ୍କର ଲାଏ ଡିଟେକସନ ଟେଷ୍ଟ ସରିଛି। ଏବେ ପ୍ରଶ୍ନ ଉଠୁଛି, ୩୫ ଦିନ ଧରି ଘଟଣାରେ କୌଣସି ଖିଅ ପାଇନଥିବା କ୍ରାଇମବ୍ରାଞ୍ଚକୁ ଲାଏ ଡିଟେକସନ ଟେଷ୍ଟରେ କି ଲାଭ ପାଇବ?
କେବେ ଖୋଲିବ ସୌମ୍ୟଙ୍କର ମୃତ୍ୟୁ ରହସ୍ୟ? ବିଦ୍ୟାଭାରତୀଙ୍କର ଲାଏ ଡିଟେକ୍ସନ ଟେଷ୍ଟ। କେତେ ସତ କହିଲେ ବିଦ୍ୟାଭାରତୀ? ସତ ଖୋଜି ଖୋଜି ନାକେଦମ କ୍ରାଇମବ୍ରାଞ୍ଚ। ଦୀର୍ଘ ୩୫ ଦିନ ଧରି ତଦନ୍ତରେ ସୌମ୍ୟଙ୍କର ମୃତ୍ୟୁ ମିଷ୍ଟ୍ରି ଉପରୁ ପରଦା ହଟେଇ ପାରିନଥିବା କ୍ରାଇମବ୍ରାଞ୍ଚ ଶେଷରେ ଅଭିଯୁକ୍ତ ବିଦ୍ୟାଭାରତୀଙ୍କର ଲାଏ ଡିଟେକ୍ସନ ଟେଷ୍ଟ କରିଛି। ପ୍ରାୟ ୩ ଘଣ୍ଟା ଧରି ତଦନ୍ତକାରୀ ଅଧିକାରୀ ବିଦ୍ୟାଙ୍କୁ ଜେରା କରି ସତ ବାହାର କରିବାକୁ ପ୍ରୟାସ କରିଛି। ଅଡୁଆ ପ୍ରଶ୍ନର ଉତ୍ତର ଦେବାବେଳେ ତଦନ୍ତକାରୀ ଅଧିକାରୀଙ୍କ ଆଗରେ କାନ୍ଦିଛନ୍ତି ବିଦ୍ୟାଭାରତୀ। ପୂର୍ବରୁ ଅନ୍ୟତମ ଅଭିଯୁକ୍ତ ଡିଏଫଓ ସଂଗ୍ରାମ ବେହେରା ରୋଷେୟାଙ୍କର ଲାଏ ଡିଟେକ୍ସନ ଟେଷ୍ଟ କରିସାରିଛି କ୍ରାଇମବ୍ରାଞ୍ଚ। କିନ୍ତୁ ଏଯାବତ୍ ସୌମ୍ୟଙ୍କର ମୃତ୍ୟୁ ଏବଂ ଆତ୍ମହତ୍ୟା କିମ୍ବା ହତ୍ୟାକାଣ୍ଡ ଏହା ସ୍ପଷ୍ଟ କରିପାରିନି କ୍ରାଇମବ୍ରାଞ୍ଚ।
ଏଠି ଯାଉଛି ପୋଲିସ ଅଭିଯୁକ୍ତ ପାଖକୁ, ଅଭିଯୁକ୍ତକୁ ପୋଲିସ ଡାକୁନି ଏବଂ ଅଭିଯୁକ୍ତ ଖୋଲାଖୋଲି ଭାବରେ ତାଙ୍କର ପ୍ରଶାସନିକ କାମ କରୁଛନ୍ତି, ତାଙ୍କୁ ସେଠି ଅନ୍ୟତ୍ର ବଦଳି କରାଯାଉନି। କାହିଁକି ନା ଯେଉଁ ରୋଷେଇଆ ଦେଖନ୍ତୁ, ରୋଷେଇଆ କେବେ ବି ସାକ୍ଷୀ ଦବନି ଯଦି ତାକୁ ପ୍ରଭାବିତ କରାଯାଇଥିବ।
ଏଟା ସାଇଣ୍ଟିଫିକାଲି କେବେ କନସିଷ୍ଟେଣ୍ଟ ଦେଖାଯାଏ ନାହିଁ। ଗୋଟେ ନର୍ଭସ୍ ଲୋକର ପ୍ରତିକ୍ରିୟା ଯେ ହୁଏ, ଗୋଟେ ମାନେ ପ୍ରଫେସନାଲ କ୍ରିମିନାଲର ତା ସେ ବେଶୀ ଶାନ୍ତ ରହୁଛି। ତାର কোনো ପ୍ରକାରର ଯେ ତଥ୍ୟ ବାହାରିବ ପଲିଗ୍ରାଫ ଟେଷ୍ଟରେ, ତାହେଲେ ସେ କୋର୍ଟରେ ଆଡମିସନ୍ ନୁହେଁ।
୨ ମାସ ପରେ ବି ପାରଳାଖେମୁଣ୍ଡି ଏସିଏଫ୍ ସୌମ୍ୟରଞ୍ଜନ ମହାପାତ୍ର ମୃତ୍ୟୁ ମାମଲାରୁ ହଟି ପାରିନି ରହସ୍ୟର ପରଦା। ପାରଳାଖେମୁଣ୍ଡି ଡିଏଫଓ ସଂଗ୍ରାମ କେଶରୀ ବେହେରାଙ୍କ ସହିତ ବୋହୂ ବିଦ୍ୟାଭାରତୀଙ୍କର ଅନୈତିକ ସମ୍ପର୍କ ପୁଅର ମୃତ୍ୟୁର କାରଣ ବୋଲି ସୌମ୍ୟଙ୍କର ପରିବାର ଲୋକେ ଆରମ୍ଭରୁ ଅଭିଯୋଗ ହୋଇ ଆସୁଛି। ସେପଟେ ଡିଏଫଓଙ୍କର ଚାପରେ କର୍ମଚାରୀ ସତ କହିବାକୁ ଭୟ କରୁଥିବା ସୌମ୍ୟଙ୍କର ପରିବାର କହିବା ସହିତ ଡିଏଫଓଙ୍କୁ ବଦଳି କରିବାକୁ ଦାବି କରିଛନ୍ତି ସୌମ୍ୟଙ୍କ ପରିବାର। ୩ ମୁଖ୍ୟ ଅଭିଯୁକ୍ତଙ୍କର ଲାଏ ଡିଟେକ୍ସନ ଟେଷ୍ଟ ହେବା ପରେ ଏବେ ଗୁରାଣ୍ଡି ଥାନା ଅଧିକାରୀ ଏବଂ ପାରଳାଖେମୁଣ୍ଡି ଥାନା ଅଧିକାରୀଙ୍କର ଲାଏ ଡିଟେକ୍ସନ କରିବାକୁ ସେମାନେ ଦାବି କରିଛନ୍ତି।
ସତ କହିବେନି, କିନ୍ତୁ ତାର ପଲିଗ୍ରାଫ ଟେଷ୍ଟ କରାଯାଉ, ସେ ପାଇଁ ମୋର କିଛି ଆପତ୍ତି ନାହିଁ, କିନ୍ତୁ ତାକୁ ଆରେଷ୍ଟ ଦରକାର। ସିଏ ଆରେଷ୍ଟ ହେବ, ଡିଏଫ୍ ମନ୍ମଥ କୁମ୍ଭ, ଏମାନଙ୍କୁ ଆରେଷ୍ଟ କଲେ ଯାଇ ସତ୍ୟାସତ୍ୟ ବାହାର କରିବେ।
ପୋଲିସ ଆଜି 70 ଦିନ ହେଲା ମୋ ପୁଅ ମୃତ୍ୟୁବରଣ କଲେଣି। ପୋଲିସ ବାଲା 32 ଦିନ ତଦନ୍ତ କରି କାମ ଛାଡ଼ିଦେଲା। ତାପରେ ଆମେ ଡିଜିଙ୍କୁ ଦେଖା କଲା ପରେ କ୍ରାଇମବ୍ରାଞ୍ଚ ହେଲା, ଫେର ତ ବସିଗଲା, ଫେର ଚାଲିଛନ୍ତି ଏରକମ। ତେଣୁ ଆମର ମୂଳ ଦାବି ଥିଲା ଡିଏଫ୍ଓକୁ ସେଠୁ ଅନ୍ୟତ୍ର ବଦଳି କରାହେଇକି ତଦନ୍ତ ହେଲେ ଯାଇକି ଆମେ ନ୍ୟାୟ ମିଳିପାରିବ।
ସୌମ୍ୟଙ୍କର ମୃତ୍ୟୁକୁ ୬୦ ଦିନରୁ ଅଧିକ ବିତି ସାରିଛି। ପ୍ରଥମେ ଗଜପତି ପୋଲିସ ଏବଂ ପରେ କ୍ରାଇମବ୍ରାଞ୍ଚ ଏ ରହସ୍ୟ ଉପରୁ ପରଦା ହଟାଇବାରେ ସଫଳ ହୋଇପାରିନାହାନ୍ତି। ମୁଖ୍ୟ ଅଭିଯୁକ୍ତଙ୍କର ଲାଏ ଡିଟେକ୍ସନ ଟେଷ୍ଟ ପରେ କ୍ରାଇମବ୍ରାଞ୍ଚର କାର୍ଯ୍ୟାନୁଷ୍ଠାନ ଉପରେ ସମସ୍ତଙ୍କର ନଜର ରହିଛି। ଭୁବନେଶ୍ୱର କ୍ୟାମେରା ପର୍ସନ ଅବଦୁଲ ଗନିଙ୍କ ସହିତ ସରୋଜ ବେହେରାଙ୍କ ରିପୋର୍ଟ, ଜି ମିଡିଆ।